ପାଇଁ ରାସ୍ତା ରୋକ। ଗଞ୍ଜାମ ଜିଲ୍ଲା ରମ୍ଭା ମୁଖ୍ୟ ରାସ୍ତା ଅବରୋଧ କଲେ ଶତାଧିକ ମହିଳା ଓ ପୁରୁଷ। ଏକ ମାସ ହେଲା ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡ ଓ 2 ନମ୍ବର ୱାର୍ଡକୁ ପାଣିସାହିକୁ ପାଣି ଆସୁନଥିବା ଅଭିଯୋଗ କରି ଗରାବାଲ୍ଟି ଧରି ରାସ୍ତା ରୋକ କରିଛନ୍ତି 2 ନମ୍ବର ଓ 12 ନମ୍ବର ୱାର୍ଡ ବାସିନ୍ଦା। ଦୀର୍ଘଦିନ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପିଏଚ୍ଡି ବିଭାଗକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର ସମାଧାନ ନ ହେବାରୁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଦୁଇ ୱାର୍ଡବାସୀ। ଯାହାଫଳରେ ଜାତୀୟ ରାଜପଥ ଓ ରମ୍ଭା ମୁଖ୍ୟ ବଜାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆପଣଙ୍କ ପରିଚୟ ଦେବେ କି?
ମୁଁ 12 ନମ୍ବର ୱାର୍ଡ଼ର ସ୍ୱୟଂ ସହାୟତା ଗ୍ରୁପର ଜଣେ ପ୍ରେସିଡେଣ୍ଟ।
କ'ଣ ହେଇଛି? କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ଆମ ସାହିକି ଆଜିକି ପ୍ରାୟ ମାସେ ହେଲା ପାଣି ପୁରା ଠିକ୍ ଠାକ୍ ଆସୁନି। ଆମେ ସବୁବେଳେ ପିଏଚ୍ଡି, ଆମେ ଯେବେ ଏନ୍ଏସିକି ଯିବୁ, ଏନ୍ଏସି ସାର୍ କହିବେ ନାଇଁ, ତମେ ପିଏଚ୍ଡିକି ଯାଆନ୍ତି। ତ ଆମେ ଏବେ ଆଉ ଏନ୍ଏସିକି ଯାଉନୁ, ପିଏଚ୍ଡିକି ଯାଉଛୁ। ପିଏଚ୍ଡି ବାଲା କହିବେ ଯେ ହଁ, 2 ଘଣ୍ଟା ପରେ ଛାଡ଼ିବୁ, ହଁ, 2 ଘଣ୍ଟା ହେଲା ଛାଡ଼ି ଦେଇଛୁ। ଆରେ, ପାଣି ଯଦି ଛାଡ଼ିଛ ତ ଆସିକି ଦେଖନ୍ତୁ ପାଣି ଏଠିକି ଆସୁଛି କି ନାହିଁ। ଦେଖିଲେ ତ ତାର ସଜେସନ୍ ଜାଣିବେ ନା। ଆକ୍ଚୁଆଲି ତମେ ପାଣି ଛାଡ଼ିଛ ଯଦି ପାଣି କୁଆଡ଼େ ଯାଉଛି? ତାପରେ ଏବେ ପ୍ରାୟ ପୁରା 5 ଦିନ ହେଲା ଟୋଟାଲି ପାଣି ବନ୍ଦ ହେଲେ। ଆମେ କେମିତି, ପାଣି ଥିଲେ ତ ଆମେ ରୋଷେଇ କରିବୁ, ପାଣି ହିଁ ଜୀବନ। କିନ୍ତୁ ଟୋଟାଲି 5 ଦିନ ହେଲା ଆମେ ବାର ବାର ଫୋନ୍ କରୁଛୁ, ଟିକେ ପାଣି ଛାଡ଼। ତାପରେ ଆମର ସାହିର ଯୁବକ ଚାରି ପାଞ୍ଚ ଜଣ ଗଲେ ଅଫିସକି, ପିଏଚ୍ଡି ଅଫିସକି। କହିଲେ ଆଜି ଜଣଙ୍କର ଡ୍ୟୁଟି ଅଛି ଆଉ ତାଙ୍କୁ ଫୋନ୍ କରନ୍ତୁ, ସିଏ ପାଣି ଛାଡ଼ିବା ଚାର୍ଜରେ ଅଛନ୍ତି। ତାପରେ ତାଙ୍କୁ ଫୋନ୍, ତା ନମ୍ବରଟା ଦେଲେ, ତାଙ୍କୁ ଫୋନ୍ କଲୁ, ହଁ, ମୁଁ 2 ଘଣ୍ଟା ହେଲା ପାଣି ଛାଡ଼ିଛି। ତାପରେ ଆମର କାଉନସିଲରକୁ ଆମେ ବି ଫୋନ୍ କରିକି ରାତିରେ ଡକେଇଲୁ, ଜଣେଇଲୁ। ସିଏ ବି ଆସିକି ଦେଖିଲେ ଆମର ପାଣି ଆସିନି। ସିଏ ବି ଫୋନ୍ କଲେ, ସିଏ କିଛି ବି କହୁନାହାନ୍ତି। ଆଚ୍ଛା, ଆମେ କହୁଛୁ ଯଦି ତମର କିଛି କୋଉଠି କାମ ହେଉଛି, ଆମକୁ 2 ଦିନ ଆଗରୁ ଜଣାଅ, ଆମର ଏଠି କାମ ଚାଲିଛି, ମା ମାନେ 2 ଦିନ ପାଣି ଯାଇପାରିବନି, ତମେ କେମିତି ହେଲେ ଆଡ଼ଜଷ୍ଟ କରିବ। ତା ବି କରୁନାହାନ୍ତି। ଆଉ ତାପରେ ଆମେ ଯେତେବେଳେ ଅଧିକ ଅଧିକରୁ ଫୋନ୍ କଲୁ, ତାପରେ କହୁଛନ୍ତି ନାଇଁ, ଆମର କାମ ଚାଲିଛି। ତ କାମ ଯଦି ଚାଲିଛି ତାହେଲେ ଆମକୁ ଆଗରୁ କାହିଁକି ଜଣାଉନାହାନ୍ତି 2-4 ଦିନ ଆଗରୁ, ନାଇଁ କାମ ଚାଲିବ? ଏବେ କରେଣ୍ଟ କାଟିଲେ ଜଣାଉଛି ନା ନାଇଁ ଯେ ଆଜି କରେଣ୍ଟ କଟାଯିବ ବୋଲିକି? ତ ପାଣି ବି ସେମିତି ଜଣାଉ ଯେ ମନ ଇଚ୍ଛା କାଟୁଛନ୍ତି, ମନ ଇଚ୍ଛା ଦଉଛନ୍ତି। କିଏ ତାଙ୍କର ଯେବେ କହିବୁ ନା ପିଏଚ୍ଡି ଅଫିସରେ ଯେତେ ଜଣ କର୍ମଚାରୀ ଅଛନ୍ତି, ସେମାନେ ପୁରା ସୁରୁଖୁରୁରେ କିଏ ବି କାମ କରୁନାହାନ୍ତି।
ଏଣୁ କରିକି ରମ୍ଭା ସହରର ମୁଖ୍ୟ ରାସ୍ତାକୁ ଆପଣ ବନ୍ଦ କରିଛନ୍ତି?
ଆମେ ମୁଖ୍ୟ ରାସ୍ତାକୁ ବନ୍ଦ କରୁଛୁ।
ଦାବି ନେଇକି।
ଆମେ ଦାବି କରୁଛୁ ସମସ୍ତେ ଆସନ୍ତୁ, ବଡ଼ ଅଫିସର ଆସନ୍ତୁ, ଆମର ପାଣିର ସଜେସନଟା କାଢ଼ନ୍ତୁ, ପାଣି ଗୋଟେ ଟାଇମରେ ଦିଅନ୍ତୁ। ସବୁବେଳେ ରାତି 10ଟାରେ ପାଣି ଦିଆଯାଉଛି।
ଧନ୍ୟବାଦ।